ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ପତଣ୍ଡ ଗ୍ରାମର ଶ୍ରୀ ଶ୍ରୀ ଭାଲେଶ୍ୱର ମହାଦେବଙ୍କ ସମ୍ମୁଖରେ ଶ୍ରୀ ଶ୍ରୀ ରାଧାମାଧବ ଜୀଉ କ୍ଲବର କଳାକାରମାନେ ମଞ୍ଚସ୍ଥ ପୌରାଣିକ ରାମ ନାଟକ କରିଥିଲେ। ଏହି ମଞ୍ଚସ୍ଥ ନାଟକରେ ଆଜିର ମୁଖ୍ୟ ଅତିଥି ଶ୍ରୀମତୀ ରଞ୍ଜିତା ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସରପଞ୍ଚ ପ୍ରତିନିଧି ବିଜୟ କୁମାର ରାଉତ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବିଭୂତି ଭୂଷଣ ପଣ୍ଡା, ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ କୁମାର ବେହେରା, ଯାତ୍ରା କମିଟି ସଭାପତି ରମେଶ ବେହେରାଙ୍କ ସହିତ ରାଧାମାଧବ ଯୁବ ସଂଘର କଳାକାରମାନେ ଉପସ୍ଥିତ ଥିଲେ। ରଜ ଉପଲକ୍ଷେ ପତଣ୍ଡ ଗ୍ରାମରେ ଯୁବକ ସଂଘ ତରଫରୁ ରାମ ନାଟକ ପରିବେଷଣ କରି ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲେ। କଳାକାରମାନଙ୍କୁ ମୁଖ୍ୟ ଅତିଥି ରଞ୍ଜିତା ବେହେରା ଧନ୍ୟବାଦ ଜଣାଇଥିଲେ। ରାମ ନାଟକକୁ ମୁଖ୍ୟ ଅତିଥି ଉପଭୋଗ କରିଥିବା ସହିତ ଗ୍ରାମବାସୀକୁ ଧନ୍ୟବାଦ ଜଣାଇଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।